ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ବହୁତ ହି ସୁନ୍ଦର ରହିଛି। ତ ଦେଖନ୍ତୁ, ଫାଷ୍ଟରେ ରହିଛି ଆମର ଗ୍ରାଇଣ୍ଡର ଜାର୍ଟି। ଯେତେବେଳେ କି ତ ଏଇ ଟାଇପ୍ରେ ଦେଖିବେ କି ଗ୍ରାଇଣ୍ଡର ଜାର୍ରେ ଆମର ଯାହା ବି ଆମେ ମସଲା ପେଷ୍ଟ ବନେଇଥାଉ, ଦେଖିବେ କି ତା'ର ଭିତରେ ଯାହାକି ତା'ର ବ୍ଲେଡ଼ଟି ଥାଏ, ତ ଦେଖିବେ କି ତ ପ୍ରାୟ ଏମିତିକି ରହିଗଲେ କ'ଣ ହୁଏ ନା, ତ ତା'ର ଠିକ୍ସେ କ୍ଲିଅର୍ ସେ ଚାଲି ନଥାଏ। ତ ଦେଖିବେ କି ଏମିତି ଅଧାରେ ଅଟକି ଯାଇଥାଏ, ଠିକ୍ସେ ପୁରା ଭଲସେ ତା'ର କ୍ଲିଅର୍ ସେ ମାନେ କି ଘୁରି ନଥାଏ। ଆମେ ତାକୁ କ'ଣ କରିବା ନା, ତ ଏଠି ଆମର ସୋରିଷ ତେଲ, ତ ସେଠି ଯାହାକି ଆମର ବ୍ଲେଡ଼ଟି ରହିଛି ତା ମଝିରେ କି ତ ଆମର ସୋରିଷ ତେଲକୁ ଟିକେ ଦେଇଦେବା। ତ ତାପରେ କି ଆପଣଙ୍କର ଦେଖିବେ ବ୍ଲେଡ଼ଟି, ଦେଖିବେ କି ଆପଣ ଯେତେବେଳେ ବି ଏମିତି ଅଧାରେ ତା'ର ଘୁରିକି ଅଧାରେ ଅଟକି ଯାଇଥାଏ, ତ ଏମିତିରେ କି ଦେଖିବେ କି ତା'ର ଜାମ୍ ହେଇଯାଇଥିବ ଯେମିତିକି, ତାକୁ ଏମିତି ତାକୁ କରିକି ତାକୁ ଘୁରେଇ ନେବା ଟିକେ ଭଲ ଭାବରେ କି, ତ ଏପଟ ସେପଟ ତାକୁ କରିନେବା, ଯାହାକି ତା'ର ବ୍ଲେଡ଼ଟି ତ ଏମିତି ରହିଯାଉଥିବ। ଦେଖିବେ ସେ ପୁରା ଭଲ ଭାବରେ କ୍ଲିଅର୍ ହେଇଯିବ। ତାପରେ କି ଆପଣ ଆକୁ ବହୁତ ବଢ଼ିଆ ଭାବରେ, ବହୁତ ସୁନ୍ଦର ସେ ଆପଣଙ୍କର ମସଲାଟି ପେଷ୍ଟ ବନିପାରିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଦେଖନ୍ତୁ ରହିଛି ଆମର, ଯେତେବେଳେ କି ଏଇ ଟାଇପ୍ରେ ଦେଖନ୍ତୁ ମୋବାଇଲ ଷ୍ଟାଣ୍ଡଟି ଆମକୁ ରଖିବାକୁ ଥାଏ। ତ ଆମର ଦେଖନ୍ତୁ ଏମିତି ଗୋଟେ କ୍ଲିପ୍, ତ ଛୋଟ କ୍ଲେଚରଟି ନେଇଗଲି। ତାପରେ କି ଏମିତିରେ କି ଦେଖନ୍ତୁ ଆପଣଙ୍କର ରଖିନେବେ ମୋବାଇଲ ଷ୍ଟାଣ୍ଡଟି କେତେ ସୁନ୍ଦର ଭାବରେ ଆପଣଙ୍କର ରହିଯିବ, ଯାହାକି ଆପଣ ଯେଉଁଠି ବି ଚାହିଁବେ ତ ସେମିତିରେ କି ସେଇ ଜାଗାରେ କି ଏମିତିରେ କି ଆପଣ ରଖିକି ତ ତାକୁ ଦେଖିପାରିବେ। ତ ନେକ୍ସଟ ରହିଛି ଆମର ଦେଖନ୍ତୁ ଏଠି ଯେତେବେଳେ ବି ଆମର କାକୁଡ଼ି ହେଉ, ଗାଜର ହେଉ, ଯାହା ବି ହେଉ, ଯେତେବେଳେ କି ଆମକୁ ତା'ର ଚୋପାକୁ ଆମକୁ ଛଡ଼େଇବାର ଥାଏ, ଆମେ କ'ଣ କରୁନା ତ ଏମିତିରେ କି ଛଡ଼େଇଥାଉ। କିନ୍ତୁ ଆପଣ ଏଇ ଟାଇପ୍ରେ ଆମର ଚା ଛଣା, ଏମିତି ଷ୍ଟିଲ୍ ଚା ଛଣାରେ ଦେଖିବେ କି ତା'ର ପୁରା ଧାରୁଆ ଟାଇପ୍ରେ ଥାଏ। ତ ଚୋପା ଗୁଡ଼ିକ ଏମିତିରେ କି ଛାଡ଼ିଯିବ, ପୁରା ପତଲା ସେ ଛାଡ଼ିବ ଆଉ ଏତେ ବଢ଼ିଆ ସେ ଆଉ ଏତେ ଶୀଘ୍ରରେ ବି ବହୁତ ବଢ଼ିଆ ଭାବରେ ଆପଣଙ୍କର ଛାଡ଼ିଯିବ। ଯାହାକି ଖାଲି ଗାଜର ନୁହେଁ, ତ କାକୁଡ଼ିରେ ଦେଖିବେ କି ଚୋପା ଗୁଡ଼ିକ ହେଉ, ତ ତାକୁ ବି ଏମିତି ଚା ଛଣାରେ ଛଡ଼େଇ ପାରିବେ। ଦେଖନ୍ତୁ ପୁରା ପତଲାରେ ବହୁତ ବଢ଼ିଆ ସେ ଛାଡ଼ିଗଲା, ଯାହାକି ଆମକୁ ଆଉ ଅଧିକ ଯେମିତିକି ଆମେ ଆଉ କାଟିଥାନ୍ତୁ, ତ ଏମିତି କାଟିଲେ କି ଅଧିକରେ କଟିଯାଏ। କିନ୍ତୁ ଏମିତି ଦେଖନ୍ତୁ ପୁରା ପତଲା ପତଲା ଟାଇପ୍ରେ କି ତ ଆମର ଚୋପା ଗୁଡ଼ିକ ବହୁତ ସୁନ୍ଦର ଭାବରେ ଛାଡ଼ିଯିବ। ତ ଏମିତି କରିକି ଆପଣ ଆକୁ ଚୋପାକୁ ଛଡ଼େଇକି କାଟିପାରିବେ। ତ ନେକ୍ସଟ ରହିଛି ଦେଖନ୍ତୁ କି ଆମର ଏଠି ପନିକିଟି। ତ ଦେଖିବେ କି ଏମିତିରେ କି କେତେ ପୁରା ମଇଳା ଟାଇପ୍ରେ ଆଉ ତା'ର କେଉଁ ଟାଇପ୍ରେ ହିଁ ହେଇଛି, ତାକୁ ଆମେ କେଉଁ ଟାଇପ୍ରେ ହିଁ ତାକୁ କ୍ଲିନ୍ କରିପାରିବା। ତ ଦେଖନ୍ତୁ କି ଏଠି ଆମର ବାଲି କାଗଜ, ତ ବାଲି କାଗଜଟି ଫାଷ୍ଟରେ ଦରକାର ଅଛି ଆମର। ତାକୁ ଆମେ କ'ଣ କରିବା, ଏଇ ଟାଇପ୍ରେ ଯେମିତିକି ଦେଖନ୍ତୁ ତା'ର ତ ସବୁ ଯେତେବେଳେ ବି ଲାଗିଥାଏ, ପରିବା କାଟି ସାରିବା ପରେ ଦେଖିବେ କି ଏମିତି ଆପଣଙ୍କର ଯେତେବେଳେ କି ୟୁଜ୍ କରିବେ, ବହୁତ ଟାଇମ୍ ପରେ ଆପଣ ତାକୁ ସଫା କରିବେ, ଦେଖିବେ କି ସେଗୁଡ଼ିକ ବହୁତ ସାରା ମଇଳା ଜମିକି ଥାଏ, କିନ୍ତୁ ବିଲକୁଲ ହିଁ ଜଣା ପଡ଼ିନଥାଏ। କିନ୍ତୁ ଆପଣ ଏମିତି ବାଲି କାଗଜରେ ତାକୁ ଘଷି ନେବେ, ଦେଖିବେ କି ତା'ର କେତେ ଭଲ ଭାବରେ ଛାଡ଼ି ଯାଉଛି। ତ ଯଦି କି ଜଙ୍ଗ ବି ଲାଗିଯାଉଛି ଏମିତି ରହିକି ଲୁହା ଜିନିଷ ଗୁଡ଼ିକ ବି, ତାହେଲେ କି ଆପଣ ଏଇ ଟାଇପ୍ରେ ବି ଛଡ଼େଇ ପାରିବେ। ତ ଏମିତିରେ କି ଦେଖନ୍ତୁ ଦୁଇ ସାଇଡ଼୍ରେ ଆମେ ତାକୁ ଘଷିକି ଭଲ ଭାବରେ କି ତ ଏମିତି ତାକୁ ଆମେ ଘଷି ନେଇକି ଛଡ଼େଇ ନେବା। ତାପରେ ଦେଖନ୍ତୁ କି ଏମିତି ଯେତେବେଳେ କି ଆମେ ତାକୁ ଘଷିକି ଛଡ଼େଇ ନେବା, ଛଡ଼େଇ ନେବା ଦ୍ୱାରା କେଉଁ ଟାଇପ୍ରେ ହିଁ ଦେଖନ୍ତୁ ସବୁ ତା'ର ସବୁ ଗୁଡ଼ିକ ସବୁ ଯେତେ ସାରା ବି ଯାହା ବି ଲାଗିଛି ମଇଳା ସବୁ, ତ ଜଙ୍କ ଟାଇପ୍ରେ ଲୁହାର ଜିନିଷ ଗୁଡ଼ିକ ବି ରହିଯାଇଥାଏ। ତ ତାକୁ ବି ଆପଣ ଏଇ ଟାଇପ୍ରେ ଦେଖନ୍ତୁ ମୁଁ ଛଡ଼େଇ ନେବା ଦ୍ୱାରା କେତେ ସାରା ଏମିତି ସବୁ ବାହାରିଲା। ତ ତାକୁ ଆମେ କ'ଣ କରିବା ନା ଏବେ ଧୋଇ ନେବା, ସଫା କରିନେଇକି ଆମେ ଦେଖିବା। ଦେଖନ୍ତୁ ପୁରା ମୁଁ ସଫା କରିନେଲି। ସଫା କରିନେଇ ସାରିଲା ପରେ ଦେଖନ୍ତୁ କି କେଉଁ ଟାଇପ୍ରେ ଥିଲା, ମଝିରେ ଏତେ ସାରା ଛାଡ଼ିଗଲା। ତ ଏମିତି କରିକି ଆପଣ ଟିକେ ଟାଇମ୍ ଲାଗିବ, ତାକୁ ଭଲ ଭାବରେ କି ସଫା କରିନେଲେ ଦେଖିବେ ବହୁତ ବଢ଼ିଆ ସେ ସଫା ହେଇଯିବ। ତାପରେ ଦେଖନ୍ତୁ କି ଏଠି ଆମର ଚା ଛଣା, ଯେମିତିକି ଷ୍ଟିଲ୍ ଚା ଛଣାଟି ତା'ର ଜାଲିଟି ରହିଛି, ସେ ଜାଲିରେ ଆମେ କ'ଣ କରିବା ନା ତ ଏଇ ଟାଇପ୍ରେ ଆମେ ତାକୁ ଘଷି ନେବା ସେ ପନିକିରେ। ତ ଏମିତି ଘଷି ନେବା ଦ୍ୱାରା ତା'ର ଦେଖିବେ କି ଯଦି କି ଆପଣଙ୍କର ଧାର ପନିକିରେ ନଥାଏ, ତ ଏଇ ଟାଇପ୍ରେ ଆପଣ ବହୁତ ସୁନ୍ଦର ଭାବରେ ତାକୁ ଧାର କରିପାରିବେ। ତ ଏମିତି ଘଷି ନେବା ଆମେ ଦୁଇ ସାଇଡ଼୍ରେ କି ଚା ଛଣା ଏମିତି ଜାଲିଟାରେ, ଯାହାକି ଆମର ଷ୍ଟିଲ୍ ଟାଇପ୍ରେ ରହିଛି, ତ ସେଇ ଟାଇପ୍ରେ ଆମର ଚା ଛଣାଟି ନେବେ। ତ ସେଇ ଟାଇପ୍ରେ ଏମିତି ନେଇକି ତାକୁ ଘଷି ନେବା। ଘଷି ନେବା ଦ୍ୱାରା ଦେଖନ୍ତୁ, ତା'ର ଧାର ବି ବହୁତ ବଢ଼ିଆ ସେ ଆସିଗଲା ଆଉ ସଫା ବି ବଢ଼ିଆ ଭାବରେ ହେଇଗଲା। ତ ଏମିତି କରିକି ବହୁତ ହି ଧାର ହେଇଯାଇଛି। ତାପରେ କି ଆପଣ ଯାହା ବି କାଟିବେ, ଦେଖିବେ ବହୁତ ବଢ଼ିଆ ସେ କଟିଯିବ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ କି ଆମର ଲାଇଟରଟି ଯେତେବେଳେ କି ତ ଏମିତି ରହିକି ଆମର କିଚେନରେ ରହିକି ଦେଖିବେ କି ମଇଳା ହେଇଯାଇଥାଏ, ତ ଚିକଟା ଟାଇପ୍ରେ, ଚିପଚିପା ଟାଇପ୍ରେ ଲାଗିଥାଏ। ତାକୁ ଆମେ କେଉଁ ଟାଇପ୍ରେ କି କ୍ଲିନ୍ କରିପାରିବା? ଏମିତି ବାଲି କାଗଜରେ ତାକୁ ଘଷି ନେବା। ତ ସେ କାଗଜରେ କେମିତି ତାକୁ ଘଷି ନେବା ଦ୍ୱାରା ଯାହା ବି ଆପଣଙ୍କର ସବୁ ଯାହା ବି ହେଇଥିବ, ପୁରା ନୂଆ ଭଳି ଆପଣଙ୍କର ହେଇଯିବ। ତ ଏମିତି ଦେଖନ୍ତୁ, ମୁଁ ତାକୁ ଘଷି ନେବା ଦ୍ୱାରା ସିଏ ଏତେ ଭଲ ଭାବରେ ଛାଡ଼ିଗଲା, ଯାହାକି ଯେତେ ସାରା ବି ମଇଳା ହେଇଥାଉ, ଦେଖିବେ ଆପଣ ବହୁତ ବଢ଼ିଆ ଭାବରେ ଛଡ଼େଇକି ସଫା କରିପାରିବେ। ତ ଦେଖନ୍ତୁ, କାଗଜଟି ପୁରା ବାଲି କାଗଜଟି କେତେ ସାରା ମଇଳା ସବୁ ବାହାରିଲା। ତ ଏମିତି କରିକି ଆକୁ ଆପଣ ସଫା କରିନେବେ, ଦେଖିବେ ଖୁବ୍ କମ୍ ସମୟରେ ବି ସଫା ହେଇଯିବ। ତାପରେ କି ଆପଣଙ୍କର ଜିନିଷଟି ଯେତେବେଳେ କି ୟୁଜ୍ ବି କରୁଛନ୍ତି, ତ ତାହା ବି ଭଲ ଲାଗିବ। ତ ଏମିତି ଦେଖନ୍ତୁ, ନହେଲେ କି ଏମିତି ରହିକି ସେ ପୁରା ଖରାପ ହେଇଯାଏ। ତ ଆମେ ଧ୍ୟାନ ଦେଇକି ଯଦି କି ତାକୁ ସଫା ନ କରୁ, ତ ବହୁତ ସାରା ଏମିତି ଲାଗିକି ମଇଳା ତ ଖରାପ ହେଇଯାଏ ଲାଇଟରଟି ବହୁତ ଶୀଘ୍ରରେ। ତ ଏମିତି କରିକି ଆପଣ ଆକୁ ସଫା କରିପାରିବେ। ତ ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଏଠି ଦେଖନ୍ତୁ ମାଇକ୍ରୋ ଓଭେନଟି। ତ ଆମର ତାକୁ କ'ଣ କରିବୁ ନା, ଏଇ ଟାଇପ୍ରେ ଦେଖନ୍ତୁ କେମିତିରେ କି ଆପଣଙ୍କର ପୁରା ଚିହ୍ନ ଟାଇପ୍ରେ ହେଇଯାଇଛି, ଯାହାକି ଏଠି ଆମେ ତା'ର ଡଟ୍ଟି ଯେଉଁ ସବୁବେଳେ ୟୁଜ୍ କଲେ କ'ଣ ହୁଏ ନା, ତ ଲାଗିକି ଜିନିଷଟି ନଷ୍ଟ ହେଇଯାଏ। ତ ଦେଖିବେ, ଏମିତି ସେମିତି ହାତରେ ଆମେ ଧରି ପକାଇଥାଉ, ତ ସେ ହ୍ୟାଣ୍ଡେଲଟିରେ ଯାହାକି ରହିଛି, ତ ଏମିତି ଭେସଲିନ୍କୁ ଦେଇଦେବା। ଭେସଲିନ୍କୁ ଦେଇକି ତାକୁ ହାତରେ ଭଲ ଭାବରେ ଘଷି ନେବା। ଘଷି ନେଇ ସାରିଲା ପରେ କୌଣସି କପଡ଼ାରେ ତାକୁ ଯଦି ଆପଣ ପୋଛି ନେବେ, ଦେଖିବେ କି ବହୁତ ବଢ଼ିଆ ସେ। ଫାଷ୍ଟ ଟିକେ ଆଗର ପୋଛି ନେଇକି ତ ତାପରେ ଏମିତି ଭେସଲିନ୍ରେ କୌଣସି ଗୋଟେ ତୁଳାରେ ତାକୁ ଘଷି ନେବେ, ଦେଖିବେ ବହୁତ ସୁନ୍ଦର ଭାବରେ ପୁରା ସାଇନ୍ କରିବ। ତ ଏମିତି କରିକି ଆକୁ ଆପଣ କ୍ଲିନ୍ କରିପାରିବେ। ତ ଆଶା କରୁଛି ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।